ବାଲେଶ୍ୱର ଚାନ୍ଦିପୁରରୁ ଲ୍ୟାଣ୍ଡ ଆଟାକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ। ଆଜି ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରୁ ଏକ ମୋବାଇଲ ଲଞ୍ଚର ବ୍ୟବହାର କରି long range land attack cruise missile ବା ଏଲ୍ଆର୍ଏଲ୍ସି ଏମ୍ର ସଫଳ ଉଡ଼ାଣ ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣ ସମୟରେ ସମସ୍ତ ସବସିଷ୍ଟମ ଆଶାନୁରୂପ ପ୍ରଦର୍ଶନ କରିଥିଲେ ଏବଂ ପ୍ରାଥମିକ ମିଶନ ଲକ୍ଷ୍ୟ ପୂରଣ କରିଥିଲେ। ଏହି କ୍ଷେପଣାସ୍ତ୍ରର କାର୍ଯ୍ୟଦକ୍ଷତାକୁ ଆଇଟିଆର୍ ପକ୍ଷରୁ ବିଭିନ୍ନ ସ୍ଥାନରେ ନିୟୋଜିତ radar, electro optical tracking system ଏବଂ ଟେଲିମେଟ୍ରି ସମେତ ଅନେକ ରେଞ୍ଜ ସେନ୍ସର ଦ୍ୱାରା ନିରୀକ୍ଷଣ କରାଯାଇଥିଲା। ଏହା ଜାହାଜ ନିରୋଧୀ ବାଲାଷ୍ଟିକ୍ କ୍ରୁଜ୍ କ୍ଷେପଣାସ୍ତ୍ର, ଯାହାର କ୍ଷମତା 1000 କିଲୋମିଟର। ଏହି କ୍ଷେପଣାସ୍ତ୍ର 1000 କିଲୋମିଟରରୁ ଅଧିକ ଦୂରତାରେ ଥିବା ଯୁଦ୍ଧ ଜାହାଜ ଏବଂ ବିମାନବାହୀ ଜାହାଜକୁ ଟାର୍ଗେଟ କରିବାରେ ସକ୍ଷମ। ଏହି କ୍ଷେପଣାସ୍ତ୍ରରେ ଉନ୍ନତ ଓ ଅତ୍ୟାଧୁନିକ ଆଭିଓନିକ୍ସ ଏବଂ ସଫ୍ଟୱେୟାର ରହିଛି।